କେଉଁ ଚ୍ୟାନେଲରେ ପ୍ରସାରଣ ହେବ ଭାରତ ନ୍ୟୁଜିଲାଣ୍ଡ ଟି-20 ମୁକାବିଲା, ଜାଣନ୍ତୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 18ରୁ ଆରମ୍ଭ ହେଉଛି। ତେବେ ଏହି ଶୃଙ୍ଖଳାର ମ୍ୟାଚ୍ ଗୁଡ଼ିକ କେଉଁ ଚ୍ୟାନେଲରେ କିମ୍ବା କେଉଁ ଓଟିଟି ପ୍ଲାଟଫର୍ମରେ ପ୍ରସାରଣ ହେବ, ତାକୁ ନେଇ ଏବେ ମଧ୍ୟ ସନ୍ଦେହ ଘେରରେ କ୍ରିକେଟ ଦର୍ଶକ। ତେବେ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଅନଲାଇନ୍ ଆମାଜନ୍ ପ୍ରାଇମ୍ ଉପରେ ହେବ। କିନ୍ତୁ ଟିଭିରେ ଭାରତ ବନାମ ନ୍ୟୁଜିଲାଣ୍ଡ ଟି-20 ଶୃଙ୍ଖଳା କେଉଁ ଚ୍ୟାନେଲରେ ପ୍ରସାରଣ ହେବ, ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠିଛି। ରୋହିତ ଶର୍ମା, ବିରାଟ କୋହଲିଙ୍କ ପରି ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଏହି ଗସ୍ତର ଟି-20 ଶୃଙ୍ଖଳାରେ ଦଳର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଦିନିକିଆ ଦଳର ନେତୃତ୍ୱ ନେବେ ଶିଖର ଧୱନ। ଟି-20 ଶୃଙ୍ଖଳାର ତିନି ମ୍ୟାଚ୍ କ୍ରମଶଃ ନଭେମ୍ବର 18ରେ ୱେଲିଂଟନ, 20ରେ ମାଉଣ୍ଟ ମାଙ୍ଗାନୁଇ ଏବଂ 22ରେ ନାପିଏରେ ଖେଳାଯିବ। ସେହିପରି ଦିନିକିଆ ମୁକାବିଲା ନଭେମ୍ବର 25, 27 ଏବଂ 30 ତାରିଖରେ ଖେଳାଯିବ। ଭାରତୀୟ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ଶୃଙ୍ଖଳାର ମ୍ୟାଚ୍ ଭାରତ ସମୟ ଅନୁସାରେ 12ଟାରେ ଆରମ୍ଭ ହେବ। ଟସ୍ 11ଟା 30ରେ ପଡ଼ିବ। ମ୍ୟାଚ୍ର ସିଧା ପ୍ରସାରଣ ଦର୍ଶକ ଡିଡି ସ୍ପୋର୍ଟସରେ ଦେଖିପାରିବେ। ଭାରତରେ ଶୃଙ୍ଖଳାର ପ୍ରସାରଣ କେବଳ ଡିଡି ଫ୍ରି ଡିସ୍‌ରେ କରାଯିବ। ଓଟିଟି ପ୍ଲାଟଫର୍ମ ଆମାଜନ୍ ପ୍ରାଇମରେ ଦର୍ଶକ ମ୍ୟାଚ୍ର ମଜା ଉଠାଇପାରିବେ।